ଜାଲ ଶିକ୍ଷାଗତ ପ୍ରମାଣପତ୍ର ଦାଖଲ କରି ଶିକ୍ଷା ସହାୟକ ଚାକିରି କରୁଥିବା ଅଭିଯୋଗରେ ଜଣେ ଶିକ୍ଷକଙ୍କୁ ପାଡୁଆ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ଏନେଇ ନନ୍ଦପୁର ଏସ୍ଡିପିଓ ସଞ୍ଜୟ ମହାପାତ୍ର ସୂଚନା ଦେଇଛନ୍ତି। ଗତ 2011 ମସିହାରେ ସୁବର୍ଣ୍ଣପୁର ଜିଲ୍ଲା ମାଣିକା ଗାଁର ନୀଳାମ୍ବର ସେଠୀ ଶିକ୍ଷା ସହାୟକ ଭାବରେ ନିଯୁକ୍ତି ପାଇ କୋରାପୁଟ ଜିଲ୍ଲା ନନ୍ଦନପୁର ବ୍ଲକରେ ଭେଜା ଗାଁ ବିଦ୍ୟାଳୟରେ ଶିକ୍ଷକତା କରିଥିଲେ। ସେହି ସମୟରେ ଶିକ୍ଷକ ଜଣକ ଚଣ୍ଡିଗଡ଼ ୟୁନିଭର୍ସିଟିର ବିଇଡି ଜାଲ ପ୍ରମାଣପତ୍ର ଦାଖଲ କରି ଶିକ୍ଷକତା ଆରମ୍ଭ କରିଥିଲେ। ଚାକିରି ଭୟରେ ଗତ 2019 ମସିହାରୁ ଶିକ୍ଷକ ଜଣକ ବିଦ୍ୟାଳୟକୁ ନ ଆସିବା ଏବଂ ଜାଲ ଶିକ୍ଷାଗତ ପ୍ରମାଣପତ୍ର ସମ୍ପର୍କରେ ନନ୍ଦପୁର ବ୍ଲକ ଶିକ୍ଷା ଅଧିକାରୀ ପାଡୁଆ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗ ପରେ ପାଡୁଆ ପୋଲିସ ନନ୍ଦପୁର ଅଞ୍ଚଳରୁ ସହକାରୀ ଶିକ୍ଷକ ନୀଳାମ୍ବର ସେଠୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ନେଇ ନନ୍ଦପୁର ଏସ୍ଡିପିଓ ସଞ୍ଜୟ ମହାପାତ୍ର ଏକ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି।
Padua PS case number 44/2023, ଏଥିରେ ଗୋଟେ ଫେକ୍ ସାର୍ଟିଫିକେଟ୍ କେସ୍ ଗୋଟେ ରେଜିଷ୍ଟ୍ରେସନ୍ ହେଇଥିଲା under section 420, 465, 468, 478, 71। Nandapur ବ୍ଲକର ବିଓ ସେ ଗୋଟେ ରିପୋର୍ଟ ଦେଇଥିଲେ ଯେ ନୀଳାମ୍ବର ସେଠୀ ନାମର ଜଣେ ଲୋକ ଫେକ୍ ସାର୍ଟିଫିକେଟ୍ ଦେଇକି ସେଠି ଚାକିରି କରିଛି। ସେ ପଣ୍ଡିଚେରୀ ୟୁନିଭର୍ସିଟିରୁ ଫେକ୍ ସାର୍ଟିଫିକେଟ୍ ଆଣିଥିଲା। ତେଣୁ ସେମାନେ ପଣ୍ଡିଚେରୀ ୟୁନିଭର୍ସିଟି କରସ୍ପଣ୍ଡେନ୍ସ କଲେ। କରସ୍ପଣ୍ଡେନ୍ସ କଲା ପରେ ପଣ୍ଡିଚେରୀ ୟୁନିଭର୍ସିଟି କନଫର୍ମ କଲା ଯେ ସାର୍ଟିଫିକେଟ୍ ଯେଉଁଟା ଇସ୍ୟୁ ହେଇଛି, ବିଏଡ଼୍ ସାର୍ଟିଫିକେଟ୍, ସେଇଟା ହେଉଛି ଫେକ୍ ସାର୍ଟିଫିକେଟ୍। ସେ ନୀଳାମ୍ବର ସେଠୀ ୟୁଜି ହାଇସ୍କୁଲ ଭେଜାର ଆସିଷ୍ଟାଣ୍ଟ, ଶିକ୍ଷା ସହାୟକ ଥିଲା। ଲେଟର ଅନ୍ ସେ ତାର ପ୍ରମୋସନ୍ ହେଇଥିଲା ଆସିଷ୍ଟାଣ୍ଟ ଟିଚରକୁ। ତେଣୁ ବହୁତ ଦିନର ଆବସ୍କଣ୍ଡ ଥିଲା। ଆଜି ତାକୁ ଆପ୍ରିହେଣ୍ଡ କରାହେଇଛି। ଆଜି ତାକୁ ଏଇ କେସ୍ରେ ଯେତେବେଳେ ବିଓ ସମସ୍ତଙ୍କର ସାକ୍ଷ୍ୟ ପ୍ରମାଣ ସହିତ ଯେତେବେଳେ ପ୍ରାଇମା ଫେସି ଏଭିଡେନ୍ସ ତାର ଏଗେନଷ୍ଟରେ ସବଷ୍ଟାନ୍ସିଏଟ୍ ହେଲା, ତେଣୁ ତାକୁ ଆଜି ଆପ୍ରିହେଣ୍ଡ କରାହେଇଛି। ଆଜି କୋର୍ଟ ଫରୱାର୍ଡ଼ କରାଯାଇଛି।
କୋରାପୁଟରୁ ଶ୍ୟାମଖିଲଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।